ମଧ୍ୟବର୍ତ୍ତୀ କାଳୀନ ମାନ ନିର୍ଦ୍ଧାରଣ ଆକଳନ, ବିଷୟ ଗଣିତ, ଶ୍ରେଣୀ ଅଷ୍ଟମ, ପୂର୍ଣ୍ଣ ସଂଖ୍ୟା 50, ସମୟ ହେଉଛି 40 ମିନିଟ୍। ପରୀକ୍ଷାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା। ପ୍ରଶ୍ନପତ୍ର ପଢ଼ିବା ପୂର୍ବରୁ ପରୀକ୍ଷାର୍ଥୀମାନେ ନିମ୍ନରେ ଥିବା ସାଧାରଣ ସାରଣୀର ତଥ୍ୟଗୁଡ଼ିକୁ ପୂରଣ କରିବେ, ଯେପରି ନିଜର ନାମ, ବିଦ୍ୟାଳୟର ନାମ, ବ୍ଲକ ତଥା ଜିଲ୍ଲାର ନାମ ଇତ୍ୟାଦି। ଉପରୋକ୍ତ ତଥ୍ୟଗୁଡ଼ିକୁ ପରୀକ୍ଷାର୍ଥୀ ଓଡ଼ିଆ ବା ଇଂରାଜୀ ଭାଷାରେ ଲେଖିପାରିବେ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିବେ। ସୂଚନା ଅନୁସାରେ ପରୀକ୍ଷାର୍ଥୀମାନେ ଉତ୍ତର ଦେବେ। ପ୍ରଶ୍ନ ବା ପ୍ରଶ୍ନର ସୂଚନା ବୁଝି ନ ପାରିଲେ ଶିକ୍ଷକଙ୍କର ସାହାଯ୍ୟ ନେବେ। ପ୍ରଶ୍ନର ଉତ୍ତର ପାଇଁ କୌଣସି ସହାୟତା ଆଶା କରିବେ ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ପ୍ରଶ୍ନପତ୍ରରେ ଉତ୍ତର ଦେବା ପାଇଁ ସ୍ଥାନ ରହିଛି। କେବଳ ସୂଚନା ଅନୁସାରେ ପରୀକ୍ଷାର୍ଥୀମାନଙ୍କୁ କାର୍ଯ୍ୟ କରିବାକୁ ହେବ। ପରୀକ୍ଷାର ସମୟ ଓ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଛି। ସେହି ଅନୁସାରେ ପରୀକ୍ଷାର୍ଥୀ ମାନେ ନିଜକୁ ପ୍ରସ୍ତୁତ କରି ଉତ୍ତର ଦେବେ। ଉତ୍ତର ଦେଇସାରିବା ପରେ ଯଦି କୌଣସି ଉତ୍ତର ଭୁଲ ବୋଲି ପରୀକ୍ଷାର୍ଥୀମାନେ ଅନୁଭବ କରନ୍ତି, ତେବେ ପାଖରେ ଭୁଲ ଚିହ୍ନ ଦେବେ। ପରବର୍ତ୍ତୀ ଉତ୍ତରଟିକୁ ସୂଚନା ଅନୁସାରେ ଲେଖିବେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଉତ୍ତର ଖାତାଟିକୁ ଉପସ୍ଥିତ ଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବେ। ଚାଲ ଏବେ ଦେଖିବା ପ୍ରଶ୍ନପତ୍ରର ପ୍ରଶ୍ନଗୁଡ଼ିକୁ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସଂଖ୍ୟା 1 ଗୁଣନ 15 ସମାନ 15। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚାରିପଟେ ଗୋଲ ବୁଲା। 1 ନମ୍ବର, 625କୁ 25 ଆଧାର ଘାତକୀୟ ରୂପରେ ପ୍ରକାଶ କଲେ କେଉଁଟି ଠିକ୍ ହେବ? 25 ଟୁ the power 2, ଖ 2 to the power 25, 5 to the power 4, ଘ 4 ଘାତ 5। 2, 2 to the power 3 O 2 to the power 2 ମଧ୍ୟରେ କେଉଁଟି ବଡ଼? କ 2 to the power 3, ଖ 2 to the power 3 2, ଉଭୟ ସମାନ, କୌଣସିଟି ନୁହେଁ। 3, -1 to the power 100 equal to dash। କ -1, ଖ 100, ଗ 0, ଘ 1। 4, 3 to the power 0 equal to dash। କ 0, ଖ 2, ଗ 1, ଘ -1। 5, 6 to the power 6 ହରଣ x to the power 4 equal to dash। କ x to the power 2, ଖ 1 by x to the power 2, ଗ x to the power minus 2, ଘ x। 6, x to the power 5 ହରଣ 8 ସମାନ ଡ୍ୟାସ୍। କ 8, ଖ 4, ଗ -8, ଘ 1। 7, 7 to the power 0 into 7 to the power 1 into 7 to the power 2 into 0 equal to କେତେ? କ 0, ଖ 343, ଗ 1, ଘ 7 to the power 0। ବର୍ତ୍ତମାନ 8 ନମ୍ବରଟି ଦେଖ। X plus 9 equal to 0 ହେଲେ x ର ମାନ କେତେ? କ 9, ଖ 0, ଗ 1, ଘ -9। 9, y to the power 2 equal to 64 ବା y square equal to 64 ହେଲେ y ର ମାନ କେତେ? କ 4, ଖ 8, ଗ 6, ଘ 32। 10, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 24, ମଝି ସଂଖ୍ୟାଟି କେତେ? 3, 7, 9, 8। 11, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 33, ସାନ ସଂଖ୍ୟାଟି କେତେ? 18, 16, 17 ଆଉ 19। 12, କେଉଁ ସଂଖ୍ୟାର ଅଧା 8? 2, 8, 4, ଘ 16। 13, 3m equal to 9, m plus 2 କେତେ? 3, 5, 2, 6। 14, ସଂଖ୍ୟାଟିର ଏକ ପଞ୍ଚମାଂଶ 20 ହେଲେ ସଂଖ୍ୟାଟି କେତେ? 20, 25, 100 ଆଉ 500। 7y plus 0 equal to 14 ହେଲେ ୱାଇର ମାନ କେତେ? 2, 14, 0, 7।
କେବଳ ଉତ୍ତର ଦିଅ। 16, ଏକ୍ସ ଠାରୁ 3 ଅଧିକ ପରିପ୍ରକାଶଟିକୁ ଉପଯୁକ୍ତ ଚିହ୍ନ ବ୍ୟବହାର କରି ଲେଖ। 17, ଏର 2 ଗୁଣ ଠାରୁ 5 କମ୍ ଥିବା ପରିପ୍ରକାଶଟି କେତେ? 18, x equal to 2, y equal to 3, 5x plus 4yର ମାନ କେତେ? 19, 5mରେ ଏମ୍ର ସହଗ କେତେ? 20, 4p square minus 3q square ରେ ପଦ ସଂଖ୍ୟା ନିର୍ଣ୍ଣୟ କର। 21, x by 4 equal to 3 ହେଲେ ଏକ୍ସର ମାନ କେତେ? 22, ଗାଣିତିକ ସଂକେତ ବ୍ୟବହାର କରି ପ୍ରକାଶ କର। ଏକ୍ସର 6 ଗୁଣ 18 ସହ ସମାନ। 23, ସମାଧାନ କର। 7x plus 41 equal to 62। 24, ଗୋଟିଏ ସମବାହୁ ତ୍ରିଭୁଜର ବାହୁ ସଂଖ୍ୟା ନ ହେଲେ, ବାହୁର ଦୈର୍ଘ୍ୟ ନ ହେଲେ ଏହାର ପରିସୀମା କେତେ ସମବାହୁ ତ୍ରିଭୁଜର? 25, 3 by 5 plus 1 by 10 equal to କେତେ? 26, 6 by 7 minus 3 by 14 equal to କେତେ? 27, 25 ଇଣ୍ଟୁ 4 ବାଇ 5 ସମାନ କେତେ? 28, 20 ହରଣ 5 ବାଇ 6 ଇକ୍ୱାଲ୍ ଟୁ କେତେ? 29, କେଉଁ ସଂଖ୍ୟା ଦ୍ୱାରା 5 ବାଇ 2କୁ ଗୁଣନ କଲେ ଗୁଣଫଳ 1 ହେବ? 30, 1 ବାଇ 5ର ଗୁଣାତ୍ମକ ବିଲୋମୀ କେତେ? 31, 12 ବାଇ 5ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? 32, 2 ବାଇ 3, 4 ବାଇ 5 ଓ 5 ବାଇ 6 ମଧ୍ୟରୁ କେଉଁଟି ସବୁଠାରୁ ବଡ଼? 33, ପୂର୍ଣ୍ଣ 3 ବାଇ 4 ପ୍ଲସ୍ 1.1 4 ସମାନ କେତେ? 34, 125 କେଉଁ ଆଧାରର ତୃତୀୟ ଘାତ? 35, 2 to the power 2 into 5 to the power 3କୁ ଗୋଟିଏ ଘାତ ବିଶିଷ୍ଟ ରାଶିରେ ପ୍ରକାଶ କର। 36, 10 to the power 10, 2 to the power 10 ହରଣ 2 ଟୁ the power 6କୁ ଘାତ ରାଶିରେ ପ୍ରକାଶ କର। 37, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ତ୍ରିଭୁଜର ଅତି ବେଶୀରେ ଡ୍ୟାସ୍ଟି ସମକୋଣ ରହିପାରିବ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ। ଗୋଟିଏ ତ୍ରିଭୁଜରେ ସର୍ବାଧିକ ଡ୍ୟାସ୍ଟି ସୂକ୍ଷ୍ମକୋଣ ରହିପାରିବ। ତ୍ରିଭୁଜ PQR ରେ PQର ସମ୍ମୁଖୀନ କୋଣର ନାମ ଡ୍ୟାସ୍। ତ୍ରିଭୁଜ ABCରେ କୋଣ ଏ ଇକ୍ୱାଲ୍ ଟୁ କୋଣ ବି ପ୍ଲସ୍ ସି ହେଲେ କୋଣ ଏର ପରିମାଣ କେତେ ଡିଗ୍ରୀ? ଚତୁର୍ଭୁଜରେ କେତୋଟି ବାହୁ ଥାଏ? 39, PQR ତ୍ରିଭୁଜରେ ପି କୋଣ 30, ଆର୍ କୋଣ 30, ତେବେ ତ୍ରିଭୁଜ PQRରେ PQR ପରିମାଣ କେତେ ଡିଗ୍ରୀ? ସେମିତି ଏଠି ଗୋଟିଏ ତ୍ରିଭୁଜ ଦିଆଯାଇଛି, ତାର ବହିସ୍ଥ କୋଣ ହେଉଛି 120 ଡିଗ୍ରୀ। ସି ନିକଟରେ ଥିବା ବହିସ୍ଥ କୋଣଟି। ଦତ୍ତ ଚିତ୍ରରେ ABCର ପରିମାଣ କେତେ? ଆସ ଉତ୍ତର କରିବା। 400 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ ଟଙ୍କା ହେବ? ଖ, 6 ଶତକଡ଼ା ସରଳ ସୁଧ ହାରରେ 1000 ଟଙ୍କାର 2 ବର୍ଷର ସୁଧ କେତେ ଟଙ୍କା? ଗ, ଶତକଡ଼ା 5 ସୁଧ ହାରରେ 500 ଟଙ୍କାର 2 ବର୍ଷର ସୁଧ କେତେ ମିଳିବ? ତେବେ ଆଜି ପାଇଁ ଏତିକି।